ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ୍ ବନ୍ଦ କରିବା ପରେ ବଢିଛି ଟେନସନ୍। ଇରାନର ହରମୁଜ୍ ପ୍ରଣାଳୀକୁ ବନ୍ଦ ଧମକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ବିଶ୍ୱ ଶକ୍ତି ଯୋଗାଣ ବାଧାପ୍ରାପ୍ତ ନ ହେବା ପାଇଁ ଆମେରିକୀୟ ନୌସେନା ଏବେ ବାଣିଜ୍ୟିକ ତୈଳ ଟ୍ୟାଙ୍କଗୁଡ଼ିକୁ ସୁରକ୍ଷା ଯୋଗାଇବ। ପୂର୍ବରୁ ଇରାନର ଆଇଆରଜିସି ଘୋଷଣା କରିଥିଲା ଯେ ହରମୁଜ ଦେଇ ଯାଉଥିବା ତୈଳ ଟ୍ୟାଙ୍କଗୁଡ଼ିକୁ ନିଆଁ ଲଗାଇ ଜାଳିଦେବେ। ତେବେ ଏହାପରେ ଆମେରିକା ସୁରକ୍ଷା ଦେବାକୁ ଆଗକୁ ଆସିଛି। ହରମୁଜ ହେଉଛି ଉପସାଗରର ଏକ ସଂକୀର୍ଣ୍ଣ ପଥ, ଯେଉଁଠାରୁ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ। ସାଉଦି ଆରବ, କୁଏତ, ଇରାକ, କତାର, ବାହାରିନ୍, UAE ଏବଂ ଇରାନରୁ ତେଲ ଏବଂ ଗ୍ୟାସ୍ ବହନ କରୁଥିବା ଜାହାଜ ଏହି ପଥ ଦେଇ ଯାଆସ କରିଥାନ୍ତି। ଇରାନ ଏବଂ ଓମାନ ଏହାର ଜଳପଥକୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ଏହାକୁ ଏକ ଅନ୍ତର୍ଜାତୀୟ ଜଳପଥ ଭାବରେ ବିବେଚନା କରାଯାଇଥାଏ। ଯଦି ଯାତାୟାତ ଦୀର୍ଘ ସମୟ ଧରି ବନ୍ଦ ହୁଏ, ତେବେ ତୈଳ ମୂଲ୍ୟ ଆକାଶ ଛୁଆଁ ହୋଇଯିବ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ କ'ଣ, ଏନେଇ ଅଧିକ ବିଶ୍ଳେଷଣ କରିଛନ୍ତି ଆମ ଉପସ୍ଥାପକ ଦୁର୍ଗା ମାଧବ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସମୟରେ ଯୁଦ୍ଧର ପରିସ୍ଥିତି କେମିତି ରହିଛି। ଆମେରିକା, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ପଛଘୁଞ୍ଚା ଦେଉନି, ଇରାନ ମଧ୍ୟ ଆକ୍ରମଣ କରୁଛି ଇସ୍ରାଏଲ ଉପରେ। ତେବେ ଏଠି ଗୋଟେ ବଡ଼ କଥା ହେଉଛି, ହରମୁଜ ପ୍ରଣାଳୀ ଯୋଉଟା କୁହାଯାଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ତାକୁ ନେଇକି ବର୍ତ୍ତମାନ ସମୟରେ ସାରା ବିଶ୍ୱର ଚିନ୍ତା ଘାରିଛି। କାରଣ କ'ଣ ଜାଣିଛନ୍ତି? ଏ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଛି ଇରାନ, ଯାହାଫଳରେ ବିଶ୍ୱ ବଜାରକୁ ଯୋଉ ତୈଳ ରପ୍ତାନୀ କରାଯାଇଥାଏ ସେ ପଥ ଦେଇକି ସେ ଆଉ ଆସିପାରିବ ନାହିଁ। ବର୍ତ୍ତମାନ ସମୟରେ ବନ୍ଦ ଅଛି। ଏହାକୁ ନେଇକି ଚିନ୍ତା, ଯଦି ତେଲ ଆସିପାରିବ ନାହିଁ ତାହେଲେ ବିଶ୍ୱରେ କେମିତି ସ୍ଥିତି ସୃଷ୍ଟି ହେବ ଆପଣମାନେ ଅନୁମାନ କରିପାରୁଥିବେ। ଏ ସ୍ଥିତି କେତେ ଭୟାନକ ହେବ। ତେବେ ବର୍ତ୍ତମାନର ସ୍ଥିତି କ'ଣ ଜାଣିବା ଯୁଦ୍ଧ ବିଷୟରେ ଟିକେ। ଫେବୃଆରୀ ଶେଷ ସପ୍ତାହରୁ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ଯୁଦ୍ଧର ତୀବ୍ରତା ଯଦି ଆମେ ଦେଖିବା, ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଉତ୍ତେଜନା ଏବେ ଚରମ ସୀମାରେ। ଇରାନର ରିଭଲ୍ୟୁସନାରୀ ଗାର୍ଡସ ଆଇଆରଜିସି ଘୋଷଣା କରିଦେଇଛି, ୟା ଭିତରେ ହରମୁଜ ପ୍ରଣାଳୀ ଏବେ ବନ୍ଦ ଅଛି। ଆଉ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିତରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କହିଛି ଯେ ହରମୁଜ ପ୍ରଣାଳୀ ବନ୍ଦ ଅଛି, ଯଦି କେହି ସେହି ସ୍ଥାନ ଦେଇ ଯିବାକୁ ସାହସ କରେ ତେବେ ରିଭଲ୍ୟୁସନାରୀ ଗାର୍ଡ ଏବଂ ନୌସେନା କର୍ମଚାରୀମାନେ ସେହି ଜାହାଜଗୁଡ଼ିକୁ ଜାଳିଦେବେ। ହରମୁଜ କ'ଣ ପ୍ରଥମେ ଜାଣିବା। ଏ ହରମୁଜ ପ୍ରଣାଳୀ କ'ଣ? ଇଏ ହେଉଛି ଉପସାଗରର ଏକ ସଂକୀର୍ଣ୍ଣ ପଥ, ଯେଉଁଠାରୁ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ। ଆମେ ଦେଖିବା ମାନଚିତ୍ର ମାଧ୍ୟମରେ, ଆମେ ଟିକେ ନଜର ପକାଇବା ଯେ ପ୍ରକୃତରେ ହରମୁଜ ପ୍ରଣାଳୀ କ'ଣ। ଇଏ ଆପଣ ଦେଖିପାରୁଥିବେ ହରମୁଜ ଷ୍ଟ୍ରେଟ୍ କ'ଣ, ଏଠି ମୁଁ ବୁଝେଇ ଦେବାକୁ ଚାହୁଁଛି। ଇଏ ହେଉଛି ଇରାନ, ଆପଣ ଦେଖନ୍ତୁ, ଇଏ ହେଉଛି ଇରାନ। ଇଏ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଇଟା ହେଉଛି ଇରାନ। ଏପଟେ ହେଉଛି, ଇଏ ହେଉଛି ଓମାନ ଉପସାଗର। ଆପଣ ଦେଖୁଛନ୍ତି ଇଏ ପୁରା ଯାଇଛି ଓମାନ ଉପସାଗର। ଏପଟେ ରହୁଛି ପାରସ୍ୟ ଉପସାଗର, ଏପଟେ ୟୁଏଇ ରହୁଛି, ଏପଟେ ଓମାନ ରହୁଛି, ଏପଟେ ସାଉଦି ଆରବ ରହୁଛି। ଏ ଆପଣ ଦେଖୁଛନ୍ତି। ତ ହରମୁଜ ଷ୍ଟ୍ରେଟ୍ କୋଉ ସ୍ଥାନଟି? ଏଇଟା ହେଉଛି ହରମୁଜ ଷ୍ଟ୍ରେଟ୍। ଦେଖନ୍ତୁ, ଏପଟେ ଇରାନ ରହିଛି, ଏପଟେ ଓମାନ ରହିଛି, ଏପଟେ ୟୁଏଇ ରହିଛି। ଇଏ ପ୍ରଣାଳୀ ହେଉଛି ଓମାନ ଉପସାଗର, ଏପଟେ ପାରସ୍ୟ ଉପସାଗର। ଇଏ ପ୍ରଣାଳୀ ହେଉଛି ହରମୁଜ ଷ୍ଟ୍ରେଟ୍। ତ ଏ ପଥ ଦେଇକି ପ୍ରାୟ ବିଶ୍ୱର ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ। ଯଦି ଆମେ ଦେଖିବା ଯେ ସାଉଦି ଆରବ, କୁଏତ, ଇରାକ, କତାର, ବାହାରିନ୍, ୟୁଏଇ ଏବଂ ଇରାନରୁ ତେଲ ଏବଂ ଗ୍ୟାସ ବହନ କରୁଥିବା ଜାହାଜ ଏହି ପଥ ଦେଇ ଯାଆସ କରିଥାନ୍ତି। ଇଏ ଯୋଉ ପଥ ରହୁଛି, ଇଏ କେତେ ସଂକୀର୍ଣ୍ଣ ପଥ ଆପଣ ଦେଖୁଥିବେ। ଏଇ ପଥ ଦେଇ ଯିବା ଆସିବା ଲାଗି ରହିଥାଏ। କାରଣ ଏପଟେ ଦେଖନ୍ତୁ ସାଉଦି ଆରବ, ଏପଟେ ୟୁଏଇ, ଓମାନ, ଏ ସମସ୍ତ ଦେଶ ୟା ଉପରେ ନିର୍ଭରଶୀଳ। ଏହି ପଥ ଦେଇ ହିଁ ଏଠାରୁ ଯିବା ଆସିବା କରିଥାଏ, ତୈଳ ପରିବହନ ହୋଇଥାଏ। ଇରାନ ଏବଂ ଓମାନ ଏହାର ଜଳପଥକୁ ନିୟନ୍ତ୍ରଣ କରିଥାନ୍ତି। କାରଣ ଏପଟେ ଦେଖନ୍ତୁ ଓମାନ ଅଛି, ଏପଟେ ଅଛି ଇରାନ। ତ ଇଏ ଜଳପଥ ଏମାନଙ୍କ କଣ୍ଟ୍ରୋଲରେ ପୁରା ରହୁଛି। ଇଏ ସଂକୀର୍ଣ୍ଣ ପଥ, କିନ୍ତୁ ଏହାକୁ ଏକ ଅନ୍ତର୍ଜାତୀୟ ଜଳପଥ ଭାବରେ ବିବେଚନା କରାଯାଏ ଏଇଥିପାଇଁ କି କାରଣ ୟା ଉପରେ ସମ୍ପୂର୍ଣ୍ଣ ବିଶ୍ୱ ନିର୍ଭରଶୀଳ। ଯେତେ ସ୍ଥାନରେ ତୈଳ ପରିବହନ କରାଯାଇଥାଏ, ସମ୍ପୂର୍ଣ୍ଣ ବିଶ୍ୱ ଏହା ଉପରେ ହିଁ ନିର୍ଭରଶୀଳ। ଯଦି ଯାତାୟାତ ଦୀର୍ଘ ସମୟ ଧରି ବନ୍ଦ ହେଇଯାଏ, ଅନୁମାନ କରନ୍ତୁ, ତେବେ ତୈଳ ମୂଲ୍ୟ ଆକାଶ ଛୁଆଁ ହେଇଯିବ ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ଏ ପଥ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ମାନୁଛନ୍ତି ବର୍ତ୍ତମାନ ସମୟରେ? ଏଇ ପ୍ରଣାଳୀରେ ଯଦି ଦେଖିବା, ସବୁଠାରୁ ସଂକୀର୍ଣ୍ଣ ଅଂଶ ମାତ୍ର 33 କିଲୋମିଟରର ଚଉଡ଼ା। ଇଏ ଯୋଉ ଚଉଡ଼ା ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଇରାନ ପଟରୁ ଦେଖନ୍ତୁ, ଏପଟେ ଓମାନ ପଟରୁ, ଇଏ ହେଉଛି 33 କିଲୋମିଟର, 33 କିଲୋମିଟର ଇଏ ଚଉଡ଼ା। ଇଏ 33 କିଲୋମିଟରର ଚଉଡ଼ାର ଏ ପଥ କେତେ ସଂକୀର୍ଣ୍ଣ।
ଏଥିପାଇଁ ଜାହାଜ ଚଳାଚଳ ପାଇଁ ଥିବା ପ୍ରକୃତ ରାସ୍ତା ଯୋଉଟା, ସିପିଂ ଲେନ୍ ଯୋଉଟା କୁହାଯାଏ, ମାତ୍ର 3 କିଲୋମିଟରର ଚଉଡ଼ା। ସିପିଂ ଲେନ୍ ଯୋଉଟା ଆ ଭିତରେ ମାତ୍ର 3 କିଲୋମିଟର ଚଉଡ଼ା। ଇଏ 3 କିଲୋମିଟରର ଚଉଡ଼ା ରହୁଛି ଏଠି, ମାତ୍ର 3 କିଲୋମିଟର ଯେତେବେଳେ ଜାହାଜ ଯାଉଛି, ସିପିଂ ଲେନ୍, ଜାହାଜ ଯିବା ପାଇଁ ଯୋଉ ରାସ୍ତା ରହିଥାଏ। ତେଣୁ ଏଠାରେ ଗୋଟିଏ କିମ୍ବା ଦୁଇଟି ଜାହାଜ ଉପରେ ଯଦି ଆକ୍ରମଣ ହୁଏ, ତାହେଲେ ପୁରା ରାସ୍ତା ଜାମ୍ ହେଇଯିବାର ଭୟ ଥାଏ। ପରିବହନ ବାଧାପ୍ରାପ୍ତ କେମିତି ହେବ? ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଚାରିଟି ତୈଳବାହୀ ଜାହାଜ, ଯୋଉ ଟ୍ୟାଙ୍କର କୁହାଯାଉଛି, ତା ଉପରେ ଡ୍ରୋନ୍ ଆକ୍ରମଣ ହୋଇସାରିଛି ଏବଂ ସାମୁଦ୍ରିକ ଚଳାଚଳ ପ୍ରାୟ 80% କମିଯାଇଛି ପୁରାପୁରି। ବିଶ୍ୱରେ ବ୍ୟବହାର ହେଉଥିବା ମୋଟ ପେଟ୍ରୋଲିୟମର ପ୍ରାୟ 20%ରୁ 25% କେବଳ ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯିବା ଆସିବା କରିଥାଏ। ଯୋଉ 33 କିଲୋମିଟରର ପଥ ରହୁଛି, ୟା ଭିତରେ ଯିବା ଆସିବା କରିଥାଏ। ପ୍ରତିଦିନ ହାରାହାରି 20ରୁ 21 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଏହି ରାସ୍ତା ଦେଇ ରପ୍ତାନୀ ହୁଏ। ଏ ରାସ୍ତା ଦେଇ ଆପଣ ଦେଖୁଛନ୍ତି, ଏଠି ସିନା ଛୋଟ ରାସ୍ତା, କିନ୍ତୁ ଯଦି ପ୍ରତ୍ୟେକ ଦିନ ଦେଖିବା, ସାରା ବିଶ୍ୱ ପାଇଁ 20ରୁ 21 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଏହି ରାସ୍ତା ଦେଇ ରପ୍ତାନୀ ହୋଇଥାଏ। ହରମୁଜ ପ୍ରଣାଳୀ ଦେଇ ପ୍ରତିବର୍ଷ ଯଦି ଆମେ ଦେଖିବା, ହଜାର ହଜାର ଜାହାଜ ଏ ରାସ୍ତାରେ ହଜାର ହଜାର ଜାହାଜ ଯାତାୟାତ କରିଥାନ୍ତି। କାରଣ ଇଏ ଗୋଟେ ଏମିତି ରାସ୍ତା, ସମସ୍ତ ଯଦି ଦେଖିବା ବିଶ୍ୱର ଦେଶମାନେ ଯେଉଁମାନେ ରହିଛନ୍ତି ନିର୍ଭରଶୀଳ ଏ ରାସ୍ତା ଉପରେ। ପ୍ରତ୍ୟେକ ଦିନ ହଜାର ହଜାର ଜାହାଜ। ଆଉ ଦୈନିକ କଥା ଯଦି ଆମେ ଦେଖିବା, ହାରାହାରି ପ୍ରତିଦିନ 50ରୁ 60ଟି ବଡ଼ ବାଣିଜ୍ୟିକ ଜାହାଜ ଏହି ପ୍ରଣାଳୀ ଦେଇ ଅତିକ୍ରମ କରନ୍ତି। ହାରାହାରି କୁହାଯାଉଛି 50ରୁ 60ଟି ଜାହାଜ। ଇଏ 50ରୁ 60ଟି ଜାହାଜ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି, ଅତିକ୍ରମ କରିଥାନ୍ତି। ଟ୍ୟାଙ୍କର ସଂଖ୍ୟା ଯଦି ଆମେ ଦେଖିବା, ଏ ଭିତରେ ଏଥିମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ହେଉଛି ବିଶାଳକାୟ ତୈଳବାହୀ ଜାହାଜ, ଯୋଉଟାକି ଭିଏଲସିସି କୁହାଯାଏ, ଭେରି ଲାର୍ଜ କ୍ରୁଡ୍ କ୍ୟାରିୟର୍ସ। ତେବେ ବିଶ୍ୱ ଉପରେ ପ୍ରଭାବ। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ। ଯଦି ଏହା ବନ୍ଦ ହେଉଛି, କ'ଣ କ'ଣ ପ୍ରଭାବ ପଡ଼ିବ, ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ। ଇଏ ତ ଆମେ ବନ୍ଦ କଥା ଏହାର କହିଲେ, କେମିତି ଆମେ ଦେଖିଲେ ଯେ ହରମୁଜ ଷ୍ଟ୍ରେଟ୍ ପ୍ରକୃତରେ କ'ଣ। ଯଦି ଏହାର ପ୍ରଭାବ ଦେଖିବେ ସାରା ବିଶ୍ୱ କଥା, ଏଠି ଆପଣ ଦେଖନ୍ତୁ କ'ଣ ପ୍ରଭାବ ପଡ଼ିବ। ତୈଳ ଦର ବୃଦ୍ଧି ହେବ। ତୈଳ ବର୍ତ୍ତମାନ ଯାହା ଦର ଅଛି, ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଯେତେବେଳେ ବନ୍ଦ କରିବାକୁ ଧମକ ଦେଇଛି ଇରାନ। ଆଉ ବିଶ୍ୱ ବଜାରରେ ଅଶୋଧିତ ତୈଳ, କ୍ରୁଡ୍ ଅଏଲ ଦର ବ୍ୟାପକ ଭାବେ ବଢ଼ିବ। ବର୍ତ୍ତମାନ ଏହା ବ୍ୟାରେଲ ପିଛା $83 ରହିଛି। ବିଶେଷଜ୍ଞଙ୍କ ଅନୁସାରେ ଏହା 120ରୁ 150 ଡଲାର ପର୍ଯ୍ୟନ୍ତ ବଢ଼ିପାରେ। ଶକ୍ତି ସଙ୍କଟ ମଧ୍ୟ ଦେଖିବାକୁ ମିଳିବ। ସାରା ବିଶ୍ୱ କଥା ଆପଣ ଦେଖନ୍ତୁ, ଇଏ ସାରା ବିଶ୍ୱ କଥା ଯଦି ଆମେ ଦେଖିବା, ଶକ୍ତି ସଙ୍କଟ। ବିଶ୍ୱର ପ୍ରାୟ 20% ତୈଳ ଏବଂ ବିପୁଳ ପରିମାଣର ଏଲ୍ଏନ୍ଜି ଗ୍ୟାସ୍ ଯୋଉଟା ଏଇ ବାଟ ଦେଇକି ଯାଇଥାଏ, ଏଇଟା ବନ୍ଦ ହେଇଗଲେ ୟୁରୋପ ଏବଂ ଏସିଆର ଅନେକ ଦେଶରେ ବିଜୁଳି ଏବଂ ଇନ୍ଧନର ସଙ୍କଟ ବି ଦେଖାଯିବ। ଯୋଗାଣ ଶୃଙ୍ଖଳା ଯଦି ଦେଖିବା ଯେ ଜାହାଜ ଚଳାଚଳ ବନ୍ଦ ହେବା ଫଳରେ ମାଲ ପରିବହନ ଖର୍ଚ୍ଚ, ଯୋଉଟା ଫ୍ରେଟ୍ କଷ୍ଟ ରହୁଛି, ଆଉ ବୀମା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ଯାହା ବିଶ୍ୱ ବଜାରରେ ସାମଗ୍ରୀର ଦାମ ବଢ଼େଇ ଦେବ। ଭାରତ ଉପରେ କେମିତି ପ୍ରଭାବ ପଡ଼ିବ? ଦର୍ଶକ ବନ୍ଧୁ, ଭାରତ ପାଇଁ ଏହି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ, କାରଣ ଆମଦାନୀ ବାଧା ଉପୁଜିବ। ଭାରତ ନିଜର ପ୍ରାୟ 50% ଅଶୋଧିତ ତୈଳ ଏବଂ 60% ଏଲ୍ଏନ୍ଜି ଗ୍ୟାସ୍ ଯୋଉଟା ହରମୁଜ ପ୍ରଣାଳୀ ଦେଇ ଆମଦାନୀ କରିଥାଏ। ଏ ପ୍ରଣାଳୀ ଯୋଉଟା ହରମୁଜ ପ୍ରଣାଳୀ କଥା ଆମେ କହୁଛେ, ଏ ପ୍ରଣାଳୀ ଦେଇକି ଭାରତ ଆମଦାନୀ କରିଥାଏ। ଭାରତ ମଧ୍ୟ ତେବେ ମୁଖ୍ୟତଃ ଇରାକ, ସାଉଦି ଆରବ ଏବଂ ୟୁଏଇରୁ ଆମଦାନୀ କରିଥାଏ ଭାରତ। ଭାରତ ପାଇଁ ଗୁରୁତ୍ୱ କ'ଣ? ଭାରତ ଆମଦାନୀ କରୁଥିବା ମୋଟ ତୈଳର ଏକ ବଡ଼ ଅଂଶ, ପ୍ରାୟ 60%ରୁ ଅଧିକ ଯଦି କହିବା, ଏହି ପଥ ଦେଇକି ଆସୁଛି। ସମୁଦାୟ 88ରୁ ଅଧିକ ପ୍ରତିଶତ ଭାରତ ଆମଦାନୀ କରୁଛି, କିନ୍ତୁ 60ରୁ ଅଧିକ ପ୍ରତିଶତ ଏହି ପଥ ଦେଇକି ଆସୁଛି। ଏଲପିଜି ସଙ୍କଟ। ଭାରତରେ 80%ରୁ ଅଧିକ ରନ୍ଧନ ଗ୍ୟାସ୍ ଏଲପିଜି ଏହି ବାଟ ଦେଇକି ଆସେ। ଏହା ବନ୍ଦ ହେଲେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିଯିବ ଏବଂ ଅଭାବ ଦେଖାଦେଇପାରେ। ଅର୍ଥନୀତି କଥା ଯଦି ଆମେ ଦେଖିବା, ତୈଳ ଦର ବଢ଼ିଲେ ଭାରତରେ ମୁଦ୍ରାସ୍ଫୀତି, ଇନଫ୍ଲେସନ ବଢ଼ିବ, ଯାହାଫଳରେ ପରିବହନ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ସବୁ କିଛି ମହଙ୍ଗା ହେଇଯିବ। ଭାରତର ଜିଡିପି ଅଭିବୃଦ୍ଧି ହାର 0.5% ପର୍ଯ୍ୟନ୍ତ ମଧ୍ୟ କମିଯାଇପାରେ। ବିକଳ୍ପ ବ୍ୟବସ୍ଥା କ'ଣ? ଭାରତ ସରକାର ଏବେ ରଷିଆରୁ ଅଧିକ ତୈଳ ଆଣିବାକୁ ଯୋଜନା କରୁଛନ୍ତି ଏବଂ ନିଜର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଯାହା ଅଛି ତାକୁ ବ୍ୟବହାର କରିବାକୁ ପ୍ରସ୍ତୁତି ଚଳାଇଛନ୍ତି, ଯଦି ଏ ପରିସ୍ଥିତି କିଛି ସେମିତି ଉପୁଜେ। ଯଦିଓ ଇରାନ ଏହାକୁ ବନ୍ଦ କରିବାକୁ ଧମକ ଦେଇଛି, ଆମେରିକା ନୌସେନା ଏହି ମାର୍ଗକୁ ଖୋଲିବାକୁ କିନ୍ତୁ ଚେଷ୍ଟା ଜାରି ରଖିଛି। ଗୋଟେ ପଟେ ଇରାନ ତ, ଦର୍ଶକ ବନ୍ଧୁ, ଧମକ ଦେଇଛି, କିନ୍ତୁ ଆମେରିକା ନୌସେନା ମଧ୍ୟ ବର୍ତ୍ତମାନ ସମୟରେ ଏ ମାର୍ଗ କେମିତି ଖୋଲିବାକୁ ସେ ମଧ୍ୟ ଚେଷ୍ଟା ଜାରି ରଖିଛି। ଯୋଉଟା ଅପଡେଟ୍ ରହୁଛି ଯେ ଆମେରିକା ଚାହୁଁଛି ଯେ ଇରାନ କେମିତି ତାର ଯୋଉ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟରେ ସଫଳ ନ ହେଉ, ଯାହାଫଳରେ ସାରା ବିଶ୍ୱକୁ କେମିତି ଏ ଘଟଣା ମହଙ୍ଗା ନ ହେବ।